ରାଜ୍ୟରେ ପୁଣି ଫେରିଲା ଶୀତ। ଆସନ୍ତା 3 ତାରିଖ ଯାଏ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ଥଣ୍ଡା ହେବ, ଏହି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପାରଦ ତଳକୁ ଖସିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଅନୁଗୁଳର କେତେକ ସ୍ଥାନରେ ଅତ୍ୟଧିକ ଥଣ୍ଡା ହେବାର ସମ୍ଭାବନା ଅଛି। ଆସନ୍ତା 3 ତାରିଖ ଯାଏ ପ୍ରବଳ ଶୀତର ପୂର୍ବାନୁମାନ କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ରାତିରେ ବାହାରକୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ। ବାସହରା ଲୋକଙ୍କ ରହିବା ପାଇଁ ସ୍କୁଲ ଓ କମ୍ୟୁନିଟି ବିଲ୍ଡିଂରେ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ବାଲିଗୁଡ଼ାରେ କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଜିତ, ଯେହେତୁ 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ, ଏନେଇ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବିଭିନ୍ନ ସ୍ଥାନକୁ, ତ ଆପଣ ସେଠାରେ କ'ଣ ଦେଖୁଛନ୍ତି? କିଭଳି ଭାବରେ ଶୀତ ସେଠାରେ ଅନୁଭୂତ ହେଉଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଯେଉଁମାନେ ବାସହରା ଅଛନ୍ତି ସେମାନଙ୍କ ପାଇଁ?
ସୁପ୍ରିୟା, ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଯୋଉ ପୂର୍ବାନୁମାନ କରାଯାଇଥିଲା କି ଜିଲ୍ଲାରେ ହଠାତ୍ ଶୀତ ଅନୁଭୂତ ହେବ, ନିଶ୍ଚିତ ଭାବରେ, କାହିଁକି ନା ରାଜ୍ୟରେ ଶୀତର ଲହରୀ ଜାରି ରହିଛି ଏବଂ କନ୍ଧମାଳ ଜିଲ୍ଲାରେ ଯୋଉ ଦେଖିବା, ଆଭ୍ୟନ୍ତରୀଣ ଇଲାକାରେ ଶୀତର ଲହରୀ ବର୍ତ୍ତମାନ ଦେଖାଦେଇଛି ଏବଂ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ, ଯାହାକି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଶୀତ ଯୋଗୁଁ ସେମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, ସେମାନଙ୍କ ଦିନଚର୍ଯ୍ୟା କିଭଳି ରହିଛି, ପଚାରି ବୁଝିବା। କଣ କହିବେ, ଯେଉଁଭଳି ଭାବରେ ହଠାତ୍ ପାଣିପାଗ ପରିବର୍ତ୍ତନ ହେବା ପରେ ଶୀତ ଯେଭଳି ଭାବରେ 2 ଦିନ ହେଲା ଅନୁଭୂତ ହେଉଛି, ଆପଣଙ୍କ ସେ ଶୀତ କେତେ କଷ୍ଟ ଦଉଛି, ଆପଣଙ୍କ ଦିନ ଚର୍ଯ୍ୟାରେ କଣ ପ୍ରଭାବ ପଡିଛି?
ଦେଖନ୍ତୁ, ଦାରିଙ୍ଗବାଡ଼ିରେ ପୁଣି ଶୀତ ଲେଉଟି ଆସିଛି। ଆଉ ପ୍ରତିବର୍ଷ ଏହିପରି ଥଣ୍ଡା ହୁଏ ନାହିଁ। ଏ ବର୍ଷ କିନ୍ତୁ ଥଣ୍ଡା ବାରମ୍ବାର କଟି ଯାଉଛି ଏବଂ ପୁଣି ଆଉ ଥରେ ଥଣ୍ଡା ରିଟର୍ନ ହେଉଛି, ଯାହାଦ୍ୱାରା ଆମେ ସକାଳୁ ଚାଲିବା ବୁଲିବା ବହୁତ କଷ୍ଟ ହେଉଛି ଆଉ ଗୋଡ଼ ହାତ ଜାଡ଼ ହେଇଯାଉଛି, ଯାହାଦ୍ୱାରା କି ମାନେ ସକାଳୁ ଉଠିବା ଭାରି କଷ୍ଟଦାୟକ ହେଉଛି। ଜୀବନ ଶୈଳୀ ଆମର ଲୋକମାନେ ଯେଉଁ କାମଧାମ କରୁଛନ୍ତି ମଧ୍ୟ ବହୁତ କଷ୍ଟ ଅନୁଭବ କରୁଛନ୍ତି।
ଏ ବର୍ଷ ପରିବର୍ତ୍ତନ ହେଉଛି, କଣ କହିବେ, ଶୀତ କିଭଳି ଭାବରେ ରହିଛି ଏବଂ କେତେ କଷ୍ଟ ଦଉଛି ଏ ଶୀତ ଆପଣଙ୍କୁ?
ହଁ, 2 ଦିନ ହେଲା ପୁଣି ଶୀତ ଫେରିଯାଇଛି। କାଲି ଭୀଷଣ କୁହୁଡ଼ି ହେଇଥିଲା, ଆଜି ମଧ୍ୟ ଭୀଷଣ ଥଣ୍ଡା ଲାଗୁଛି। ସକାଳୁ ଆସିଲା ବେଳେ ହାତ ପୁରା କୋଲାପ୍ସ ହେଇଯାଉଛି। ଯେଉଁମାନେ ମାନେ ସୁ ପିନ୍ଧି ନଥାଉଛନ୍ତି, ସେମାନେ ଚାଲିବାଟା ବି କଷ୍ଟ ହେଉଛି। ଭୀଷଣ ଥଣ୍ଡା ଲାଗୁଛି। ଆଉ ଏକ୍ସରସାଇଜ କରିବା ପାଇଁ ବୋଲିକିରି ଯେଉଁ ଭାଇମାନେ ବାହାରୁଛନ୍ତି, ସକାଳୁ ଭୀଷଣ ଥଣ୍ଡା ଅନୁଭବ କରୁଛନ୍ତି। ତଥାପି ଦୈନନ୍ଦିନ ଜୀବନରେ ଯେଉଁମାନେ ବାହାରିଛନ୍ତି ଏକ୍ସରସାଇଜ କରିବା ପାଇଁ ବୋଲି, ମର୍ଣ୍ଣିଂ ୱାକ୍ କରିବା ପାଇଁ ବୋଲି, ସେମାନେ ବୁଲାବୁଲି କରୁଛନ୍ତି, ଶୀତର ମଜା ନେଉଛନ୍ତି।
କଣ କହିବେ, ଶୀତ କିଭଳି ଭାବରେ ରହିଛି ଏବଂ କେତେ କଷ୍ଟ ଦଉଛି ଶୀତ ଆପଣଙ୍କୁ?
ଥଣ୍ଡା ତ ବହୁତ ହେଉଛି, ଯାହାଫଳରେ କି ଆମେ ରାତି ଡ୍ୟୁଟି କଲେ ମଧ୍ୟ, ପୋଲିସ ବିଭାଗରେ ଅଛୁ, ରାତି ଡ୍ୟୁଟି କଲେ ବହୁତ କଷ୍ଟଦାୟକ ହେଉଛି, ଯାହାଫଳରେ ଆମେ ଡ୍ୟୁଟି କରିବାକୁ ମଧ୍ୟ କଷ୍ଟ କରିକି ଆମେ ଡ୍ୟୁଟି କରୁଛୁ, ଯାହାଫଳରେ ବୁଢ଼ାବୁଢ଼ୀ ମାନେ ମଧ୍ୟ ବହୁତ ଥଣ୍ଡାରେ ସକାଳୁ କାମଧାମ କରିବାକୁ ଯାଇପାରୁନାହାନ୍ତି। ଗରିବ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
କଣ କହିବେ, ଆପଣ ବିଭିନ୍ନ ସମୟରେ ଗାଡି ଚଳାଚଳ କରନ୍ତି କି, କଣ କଷ୍ଟ ଅନୁଭବ କରୁଛନ୍ତି ଏଇ ଶୀତ ଦିନରେ?
ସାର୍, ମୁଁ ଜଣେ ଡ୍ରାଇଭର କାମ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ଏଇ 2 ଦିନ ହେଲାଣି ବହୁତ ଥଣ୍ଡା ହେଉଛି, ଯାହାରି ଫଳରେ ଆମେ ଗାଡ଼ି ସକାଳେ ଚଲେଇ ଯାଇ ଯିବା ଆସିବା ଅସୁବିଧା ହେଉଛି। ପୁଣି ମଝି ମଝିରେ ରାସ୍ତାଘାଟ କୁହୁଡ଼ି ହେବା ଯୋଗୁଁ ଆମକୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଗାଡ଼ି ଚଲେଇବା ପାଇଁ ବହୁତ କଷ୍ଟ ହେଉଛି। ପୁଣି ଅନେକ ଅନ୍ୟାନ୍ୟ କାମ କରିବାକୁ ଯେଉଁ ବ୍ୟକ୍ତି ଯାଉଛନ୍ତି, ତାଙ୍କୁ ମଧ୍ୟ କାମ କରିବାକୁ ଯିବାକୁ ଅସୁବିଧା ହେଉଛି।
କଣ କହିବେ, ସକାଳୁ ସକାଳୁ ଆପଣ ଚା ଦୋକାନରେ ଆସି ପହଞ୍ଚିଛନ୍ତି, ଶୀତ କେତେ କଷ୍ଟ ଦଉଛି ଆପଣଙ୍କୁ?
ଥଣ୍ଡା ତ ପ୍ରବଳ ମାତ୍ରାରେ ହେଉଛି। ଏବେ 2-3 ଦିନ ହେଲା ରିଟର୍ନ ପୁଣି ଆହୁରି କରିଛି, ଯାହାରି ଫଳରେ କି ଆମେ ଯିବା ଆସିବା ଆମର ବ୍ୟାୟାମ ନୀତିଦିନ ବ୍ୟାୟାମ କରିବା ସମୟରେ ବ୍ୟାୟାମ କରୁଛୁ ଏବଂ ଥଣ୍ଡାରୁ
ଯେଉଁଭଳି ଭାବରେ ସୁପ୍ରିୟା ଶୁଣୁଥିଲେ କି 2 ଦିନ ଧରି ଲଗାତାର ଭାବରେ ହଠାତ୍ ପାଣିପାଗ ପରିବର୍ତ୍ତନ ହେବା ପରେ ଶୀତ ଅସହ୍ୟ ହେଉଛି ଏବଂ ଲୋକେ ଅନେକ କଷ୍ଟ ସ୍ୱୀକାର କରୁଛନ୍ତି। ସୁପ୍ରିୟା।
ଶୀତ ଅଧିକ ଭାବରେ ଅନୁଭୂତ ହେଉଛି, କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଜିତ ନାୟକ ଦାରିଙ୍ଗବାଡ଼ିରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।